Few moments later.
ଆମେ ଏବେ ଆସି ପହଞ୍ଚି ଯାଇଛୁ ଘାଟି ପାଖରେ। ତ ଓହ୍ଲଉଛି ଏବେ, ଦେଖିବା। ମାଙ୍କଡ଼ ପ୍ରବଳ ହେଇଛି ଏଠି।
ଜଙ୍ଗଲ ଲୋକ।
ଏତିକି ଉଚ୍ଚାରୁ ଆସୁ ଆସୁ ଆମ ଅବସ୍ଥା ବେଣ୍ଡ ବାଜି ସାରିଲାଣି। ଜଷ୍ଟ ଏବେ ଉପରକୁ ଉଠିଲୁ, ମୋ ଅବସ୍ଥା ଖରାପ ପୁରା। ଭିଡ଼ିଓ ରେକର୍ଡ଼ କରିବା ପାଇଁ ଆମର ମୋ ସାହସ କୁଳିଲାନି। ମୁଁ ଦେବକୁଣ୍ଡ ଚଢ଼େଇଥିଲି, ଏତେ କିଛି ହେଇନଥିଲା। ସିଡ଼ିଟା ଅଛି ନା। ଆରେ ଭାଇ, ଫାଇନାଲି ଆମେ ଏବେ ଗୁମ୍ଫା ପାଖରେ ଅଛୁ। ଗୋଟେ ଇନସିଡେଣ୍ଟ ହେଇଗଲା, ସେ ବିଷୟରେ କିଛି ଡିସ୍କସ୍ କରିପାରିବିନି ମୁଁ ଏବେ। ତ ଗୁମ୍ଫା ପାଖରେ ହିଁ ଅଛୁ ଆମେ, ଚେଷ୍ଟା କରୁଛୁ ଭିତରକୁ ଯିବା ପାଇଁ। ଯଦି ଭିତର ବି କିଛି ମିଳିଲା, ତାହେଲେ ବହୁତ ଖୁସି ଲାଗିବ। ଚାଲନ୍ତୁ ଦେଖିବା ଭିତରକୁ ଯାଇକି। ଏବେ ବାହାରୁଛନ୍ତି ଲୋକମାନେ, ସବୁ ବାହାରୁଛନ୍ତି ଏବେ। ତ ଏବେ ଆମେ ଜଷ୍ଟ ଭିତରକୁ ପଶୁଛୁ, ଜଣା ନାହିଁ ବାହାରିବା କେମିତି, ବାକି ଯିବା। ତ ଫ୍ଲାସ୍ ମୁଁ ଅନ୍ କଲି। ଭାଇରେ, ବହୁତ କଞ୍ଜେଷ୍ଟେଡ୍। ଯଦି ମୋ ଘର ଲୋକ ଦେଖୁଥିବେ ତ କେହି ଗାଳି ଦେବେନି ଭିଡ଼ିଓ ଦେଖିକି। ମୁଁ କହିବି ବି ନାହିଁ କାଡ଼େ ଯାଇଥିଲି ବୋଲି। ଯଦି ଭିଡ଼ିଓ ଦେଖି ସାରିଲା ପରେ ଗାଳି ଦେବେ, ତାହେଲେ ମୁଁ ଜାଣିନି। ଧୀରେ ଧୀରେ ମାମୁଁ, ଧୀରେ, ମୁଁ ବ୍ୟସ୍ତ ହୁଅନି, ଆରାମସେ ଯାଅ, ଆରାମସେ ଆସ, ଆଣ୍ଠେଇ ପେଟେଇକି ଯାଅ, ବାକି ଧୀରେ ସେ ଯାଅ। ତ ମୋ ମାମୁଁର ଅବସ୍ଥା ଦେଖିକି ମୋ ବ୍ୟାଣ୍ଡ ବାଜିଗଲାଣି, ମୁଁ କେମିତି ପାରିବି? ଚେଷ୍ଟା କରିବି ଭଲସେ ପାରିବା ପାଇଁ। ହସୁଛ ହସୁଛ, ତୁମ ଭିଡ଼ିଓଟା ଯେମିତି ବନେଇଛି ନା, ଦେଖ ତୁମ ହସି ହସି କୁଆଡ଼େ ଯିବ। ଆଉ ସେ ମୂଷା ଛଳ ଗୁରୁଡି ଗୁରୁଡି। ଅବେ ଟିକେ ଷ୍ଟ୍ରେଟ୍ ଛିଡ଼ା ହେଲି।
ସେଟା ନୁହଁ, ଏଟା ନୁହଁ, ସେପାରି ଅଛି ଭଲ ରାସ୍ତା।
କେ ପଟେ ଭାଇ?
ଆମେ ଯେଟା କଥା
କଣ ପାଇଁ ହବନି? ଏତେ ମୋଟା ମୋଟା ଲୋକ ଯାଉଛନ୍ତି ନା।
ତ ଗୁମ୍ଫା ଭିତରେ ଅଛୁ ଆମେ।
ଭାଇ।
ଜଣା ନାହିଁ। ଟିକେ ଦୀପ ଜଳେଇଥିଲେ ରେ।
ଦୀପ ଜଳେଇବା।
ଆରେ ଭାଇ ରେ, ଚମଚଟା।
ଇଏ ତ ପଳେଇବ।
ଅଜବ ଟାଇମରେ ଅଜବ ଜିନିଷ ଦେଖିଲି, ଚମକି ଗଲି।
ଆଉ ରିଟର୍ନ କୋଉଠିରେ?
ମାନେ ଯଦି ଏଇ ପାଥଟା ତୁମେ ଚୁଜ୍ କରିବ, ଏଠାରେ ବି ଆସିପାରିବ।
ଆରେ ବାପରେ!
ହରିବୋଲ।
ହେଁ, ପାରିପାରିବେନି? କେତେ ସ୍ପେସ୍ ଅଛି କି?
ଫୋନଟା ଚାଲୁନା, ଫୋନଟା। ଏଠି ବଞ୍ଚିବା ମରିବା କଥା ଉପରେ ଆସିଲାଣି, ଫୋନ ଦରକାର ହଉଛି।
ଜଣା ନାହିଁ କ'ଣ ହେଉଛି କ'ଣ ନାହିଁ। ସେଠୁ ପାରିଗଲେ ଦେଖିବା।
ମାଙ୍କଡ଼ ଚାଲ।
ସାମ୍ନା ମାନେ ପାରି ଟ୍ରେନ ଗଲେ ତ ପଛ ବଗି ଥିବ। ଇଞ୍ଜିନଟା କଣ ଇଞ୍ଜିନଟା?
ଇଞ୍ଜିନ ଯାଇନି।
କଷ୍ଟରେ ଉଠୁଛି। ଆମେ ଦେଖିଦେଲି ଜାଗା। ଏଇଠି ରାସ୍ତା ମମି।
ହେଁ?
ମିଶର।
ରାନୀ, ଫୋନ ଧର ରାନୀ। ଫୋନ ଧରି ହବନି, ଫୋନ ପକେଟରେ ପୁରେଇ ଦିଅ।
ହଁ, ସେମାନେ ଯେମିତି ଉଠିଲେ।
ତମେ ବା ଓହ୍ଲୁଛ ନା ଉଠୁଛ?
ନା, ଆମେ ଏଠୁ ଘୁରିଯିବା, ଆଉ ଉଠିବା ଥକିଗଲୁ, ଆଉ ହବନି।
ହଁ, ଭିତରେ ବହୁତ କଞ୍ଜେଷ୍ଟେଡ୍ କି?
ହଁ, ଜଣେ ବାହାରି।
ଏଇଟା ଲାଷ୍ଟ, ଏଇଠୁ ଲାଷ୍ଟ, ଏଇଠୁ ସରିଗଲା।
ନା, ଏଠୁ ଉଠିଲା ମାନେ ସିଧା ଉପରକୁ ଯିବା ପାଇଁ ରାସ୍ତା ଏଇଟା।
ଆଚ୍ଛା।
ମାନେ କୋଉ ଉପରକୁ ଭାଇ?
ପୁରା ଉପରକୁ।
ମାନେ ଏଇ ପାହାଡ଼?
ଏଇ ପାହାଡ଼ ଉପରକୁ ତ?
ପାହାଡ଼ ଉପରକୁ ନୁହେଁ, ପାହାଡ଼ ଉପରକୁ।
ହଉ, ଠିକ ଅଛି। ଯଦି ପାହାଡ଼ ଉପରକୁ ତାହେଲେ ଠିକ ଅଛି। ଯଦି ପୁରା ଉପରକୁ ଭାଇ, ମୁଁ ଏଇଠୁ ଫେରିଯିବି। ଆଣ୍ଠେଇ ପେଟେଇ ଏଇଠୁ ଗଳି ଗଳିକି ପଳେଇବି ମୁଁ ମୂଷା ଭଳିଆ।
ଆକୁ ନିଅରେ ଟାଣ କେ।
ବାବୁ, ପ୍ରଭୁ ପାରେଇ ପାରିବ ତ?
ନା, ପାରିଯିବ। ତାପରେ ବହୁତ ମୋଟା ଲୋକ ପାରିବ, ଟିକେ ଠିକ ସେ କଲେ ପାରିଯିବ।
ମୁଁ ଡର ଲାଗୁଛି, ମୁଁ ପାରିପାରିବିନି।
ପାରିବ।
ତମେ ଯାଅ, ଆମେ ଠେଲି ଦେବା ପଛରୁ, ଚାଲ ନା।
ଯାଅ, ଆମେ ଅଛି ପେଲା ଦବା।
ବାକି ମୁଁ ପାରେଇ ସାରିଲା ପରେ ମୁଁ ଲାଷ୍ଟରେ ମତେ ଘୁଷାରିବ ଆଉ।
କେମିତି ଜାଗାଟା, କେମିତି ଜାଗାଟା ସେଟା କେମିତି ତିଆରି ବି ହେଇ ଜିନିଷଟା।
ଭାଇ।
ଟିକେ ବର୍ଷା।
ଆଇ କିଏ କରିଥିଲା ଏଟାକୁ?
ହଁ, ଆଉ ଟିକେ ସେ ବାବା ଫାବା କରିଥିବେ ପତଳା ତ।
ଆରେ ଭାଇ!
ମୋ ଫୋନ ଚୋରି ହେଇଗଲା ରେ।
ପୁରା ବାଦୁଡ଼ି ଫାଦୁଡ଼ି ଭର୍ତ୍ତି ଅଛନ୍ତି ବେଟି।
ହଁ, ନିହାତି ଥିବେ ନା। ହବ ବାବୁ।
ହବ, ହବ, ସବୁ ହବ।
ହବ ହବ, ଆମ ପୁଅ ଝିଅ ଦ୍ୱାରା ହେଇଗଲା, ଆମ ପୁଅ
ଝିଅ ଭାଇ ଏଇଗା, ଆମେ ହେଲା ଏଇଗା।
ପ୍ରଭୁ, ତୁମେ ଗୋଟେ କାମ କର, ତୁମେ ଦେଖିକି ଯାଅ, ଫୋନ ରଖିଦିଅ ପକେଟରେ, ଜ୍ୟାକେଟ ମତେ ଫିଙ୍ଗି ଦିଅ।
ହଁ, ଯାଅ, ଆମେ ଲାଷ୍ଟ ଆମେ ତମକୁ ଦେଖେଇ ଦଉଛୁ। ହଁ, ସେ ପାରିଗଲେ ପାରିଯିବ। ପୁରା ଆମେ ଯିବାନି।
ଦେଖି ଫେରିବା ପାଇଁ ରାସ୍ତା ଏଇଟା ନା ସେପଟେ ଆହୁରି ଅଛି?
ତିନିଟା ରାସ୍ତା ଅଛି, ତଳ ଆଡ଼କୁ ସିଆଡ଼େ ଗୋଟେ ଅଛି, ସେଇଟାରେ ଆସିବ ଓହ୍ଲିବ।
ଆଚ୍ଛା।
ସେଇପାରି ଯେଟା ଯାଇଥିବେ ସେ କୂଳ ସାଇଡଟା, ସେଇଟା ଓହ୍ଲିବ, ଏଇଟା ଜମା ଓହ୍ଲିବନି।
ହଁ,
ଆଉ ବହୁତ ବନ୍ଦ ହେଇଗଲା କେମିତି?
ଏ ଭାଇ, ଅଛି ରେ, ରୁହ ରେ। ଜ୍ୟାକେଟ ଧର ଭାଇ।
ହଁ।
ଭୟଙ୍କର ଆସେମ୍ବଲି ମିଟିଂ ପରେ ଏବେ।
ନା, ଏଇଟା ଗୋଟେ ପୁରା ଭଲ ଜିନିଷ।
ରୁହ, ମୁଁ ଉଠେଇଛି ନା।
ରୁହ ରୁହ, ଯାଇନି, ରୁହ, ଯାଉଛ, କଷ୍ଟ କରୁଛ।
ଆରାମସେ ଆରାମସେ, ସୁଟା ଟେକି ଦିଅ, ବେଲ୍ଟଟା ଟେକ, ଅଣ୍ଟା ଟେକ।
ହବ ହବ।
ମତେ ଡାଇରେକ୍ଟ ଅଫିସରୁ ଘୋଷାରି ଆଣିଲ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିଥାନ୍ତି ନା। ଆରାମସେ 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 ଆରାମସେ। ଜ୍ୟାକେଟ୍ ଫ୍ୟାକେଟ୍ ଛାଡ଼ିଛନ୍ତି ଭାଇ?
ଜ୍ୟାକେଟ୍।
ଆରେ ବାପରେ! ଏ ଏ ରହିଯା, ଏ ରହିଯା।
ଏଇ ଏଠି ଆସିକି ଟ୍ରୋଚ୍ କିଏ ମାରୁଛନ୍ତି?
ହଁ, ଆମ ଏରିଆରେ।
ଆମ ଏରିଆରେ ଆଉ ଜଣେ ଅଛି ନବ।
ଫାଇନାଲି ଉଠିକି ଆସିଲି ଉପରୁ।
ଆଜ୍ଞା ଭାଇ, thank you. ଉଠି ପାରିବ?
ଜଣେ ଭାଇ ଆମର ପାହାଡ଼ ଉପରେ ଦୋକାନ ବସେଇଛନ୍ତି, ଏପଟେ ଗୋଟେ ଦୋକାନ ଖୋଲିଛନ୍ତି। ହଁ, ଏବେ ହଲୁଛି ବେ। ଆରି ଭିତରେ ଥିଲେ ଆମେ ନା ଖସିବିନି।
ଏକରେ ଚଷମା ଲଗେଇଛୁ, ଦୁଇରେ ଇଆଡ଼େ।
ଆରେ ବାପ! ଏମାନେ ଆସିଲେ କେପଟୁ ନେଇକି ଦୋକାନ? ଏପଟୁ।
ଏପଟୁ ଗଲେ କଣ ବାହାରିବାଟା?
ଏପଟୁ ଗଲେ ଭାଇ କେପଟୁ ବାହାରିବ? ଏପଟେ ଉପରେ। ଆଉ ତୁମେ ଆସିଲ କେପଟୁ? ଏପଟୁ ବୁଲିକି। ଖତରନାକ ଭିଉ ଆସୁଛି ରେ ଭାଇ। This is our Mayurbhanj.
ଏଇଠି।
হ্যাঁ, ଏଠୁ ବି ଓହ୍ଲି ହବ ନା ସିଧା ଡିଆଁ ମାରିଲେ।
336।
କେମିତି ଲାଗିଲା?
ଲାଗିଲା, ଜଷ୍ଟ ମହାଦେବ ମୋ ପାଖରେ ଅଛନ୍ତି।
ତୁମେ ଏପଟୁ ପଳେଇ ଆସ, ମତେ ଡର ଲାଗିଲାଣି। ଶୀତ ଦିନରେ ଝାଳ ବାହାର କରିବାର ଅଛି ଯଦି ଏଇଠିକୁ ପଳେଇ ଆସ ଭାଇ। ଉପରକୁ ଆସିଥିଲୁ, ଏବେ ତ ଓହ୍ଲେଇବା ପାଇଁ ଯାଉଛୁ। ଯଦି ଓହ୍ଲେଇ ପାରିବୁ ତାହେଲେ ଦେଖିବା, ଅଦରୱାଇଜ୍ ଦେଖିବା କ'ଣ ହେଉଛି। ତ ଆମକୁ କମ୍ପାନୀ ଦେବା ପାଇଁ କିଛି ସାଙ୍ଗ ମିଳିଗଲେ। ଏଟା ଓହ୍ଲେଇ ହବ?
ମୋବାଇଲ ବନ୍ଦ କର, ସେଫଲି ଆଏ।
ହଁ, ମୁଁ ଆସିଲି। ସୋ ଏଇଠି ମୋତେ ବନ୍ଦ କରିବା ପାଇଁ ପଡ଼ୁଛି ଭିଡ଼ିଓ, କ'ଣ ପାଇଁ?
ଲୁକ୍ ଏଇଟା ଦେଖେଇ ଦିଅ, ଭ୍ୟୁଟା ଦେଖେଇ ଦିଅ, ଭ୍ୟୁଟା ଦେଖେଇ ଦିଅ। ଏଇଟା ମୋବାଇଲ ଧରିକି ଓହ୍ଲେଇବାଟା ପସିବଲ୍ ନୁହଁ। ସେଇଠି ହେଉଛି କୀର୍ତ୍ତନ, ସେଇ ଏଇ ଜାଗାରେ ହେଉଛି ଆମର ମେଳା।
ଗୁମ୍ଫାକୁ ଉଠିଲା ବେଳେ ଯେଉଁ କହୁଥିଲି ଗୋଟେ ଇନସିଡେଣ୍ଟ ହେଇଗଲା, ଇନସିଡେଣ୍ଟ ନୁହଁ, ତାକୁ ଆକ୍ସିଡେଣ୍ଟ କୁହାଯିବ। ଜଣେ ମଉସା ଚଢ଼ି ଯାଇଥିଲେ ଉପରକୁ, ତ ସିଏ ବାଇ ମିଷ୍ଟେକଲି ତାଙ୍କର ଚପଲ ଖସିଗଲା, ସେ ପାହାଡ଼ ଉପରୁ 12 ଫୁଟ ତଳକୁ ଖସି ପଡ଼ିଲେ। ଆମେ ତଳେ ହିଁ ଥିଲୁ, ମାନେ ଜଷ୍ଟ ଗୁମ୍ଫା ଷ୍ଟାର୍ଟିଂରେ ତଳେ ହିଁ ଥିଲୁ। ଆମେ ଯାଇକି ସେଠି ତାଙ୍କ ପାଖକୁ ଗଲାବେଳକୁ ଆମେ ବହୁତ କଷ୍ଟରେ ସେ ଜାଗାରେ ପହଞ୍ଚିଲୁ ଯେଉଁ ଜାଗାରେ ସେ ପଡ଼ିଯାଇଥିଲେ। ବହୁତ କଷ୍ଟରେ ପହଞ୍ଚିଲା ପରେ ତାଙ୍କୁ ଧରିଲୁ, ନାଇଁ ବିଶେଷ କିଛି ବାଜି ନଥିଲା, ବାସ୍ ପିଠିରେ ଯାହା ବାଜିଥିଲା ଟିକେ। ବସିକି ତାଙ୍କୁ ସିଷ୍ଟମ୍ କରିକି ତଳକୁ ପଠେଇଲୁ, ତାପରେ ଆମେ ଭିତରକୁ ଯାଇଥିଲୁ। ସେଇପାଇଁ କହିଲି କି ମୋ ଫ୍ୟାମିଲି ଲୋକ ଯଦି ଭିଡ଼ିଓ ଦେଖିବେ, ଆଗେ ତ ଗାଳି ଦେବେ କାହିଁ ଯାଇଥିଲ ଗୁମ୍ଫା ବୋଲି। ତ ଲାଇଫ୍ର ମୋ ଫାଷ୍ଟ ଏକ୍ସପିରିଏନ୍ସ ଦ୍ୱାରଶୁଣୀ ଗୁମ୍ଫା ଉପରକୁ ଉଠିବା ପାଇଁ। ପୁରା ଉପରକୁ ତ ଉଠି ହେଲାନି, ରାତି ହେଇଗଲା। ଯଦି କେବେ ପୁଣି ମାର ଦୟା ଥାଏ ଆସିବୁ। ଚାଲନ୍ତୁ ଏବେ ମେଳା ବୁଲି ନେବା। ଭାଇଙ୍କ ସାଙ୍ଗରେ କିଛି କଥା ହେଇଯିବା ମେଳା ବିଷୟରେ, କେବେରୁ କ'ଣ ଚାଲିଛି। ଭାଇ, କେତେ ଦିନ ହେଲା ଆପଣ ମେଳା ଚାଲିଲାଣି ଏଠି ଆମର?
ଆଜ୍ଞା, 2 ଦିନ ହେଲା ମେଳା ଚାଲିଛି।
2 ଦିନ ଚାଲିଲାଣି ନାଇଁ? ଆଚ୍ଛା, ଆଜି ସେକେଣ୍ଡ, ଆଜି 2 ଦିନ ଆଜି।
ସେକେଣ୍ଡ।
ଆଚ୍ଛା, କେତେ ଦିନ ବସିବ ମେଳା?
5 ଦିନ ବସିବ।
5 ଦିନ ବସିବ। କେବେରୁ ଆସିଲାଣି ମେଳା, ମାନେ କେତେ ବର୍ଷ ହେଲା ଏଠି ମେଳା ଆପଣ ଆସିବାର?
ଏଠି ମେଳା ହେଇଗଲାଣି ଆମର କରାହେଉଛି 10 ବର୍ଷ ହେଲା।
10 ବର୍ଷ ହେଇଗଲାଣି। ମେଳା ଷ୍ଟାର୍ଟିଂଟା କିଛି ଆଇଡ଼ିଆ ଅଛି, କେବେରୁ ବସିଲାଣି ମେଳା?
କେବେଠୁ ବସିଲାଣି?
ସେ ଯେବେରୁ ମାନେ ପୁରୁଣା, ବହୁତ ପୁରୁଣା ଇଏରୁ ବସି ଚାଲିଛି ନା?
ପୁରୁଣା ମେଳା।
ଆଚ୍ଛା, ଠିକ୍ ଅଛି। ଆଜି କ'ଣ ଲୋକ ଭିଡ଼ କେମିତି ଲୋକ?
ଆଜି 2 ଦିନ ହେଲା ପତଳା ପତଳା ହେଇଛନ୍ତି।
ହେଇଛନ୍ତି।
ଆଉ କାଲିଠୁ ହିଁ ଭିଡ଼ ହବ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଭାଇ, କଥା ହେଇକି ବହୁତ ଭଲ ଲାଗିଲା। ପାନ ବହୁତ ଖାଉଛନ୍ତି ଜଣାପଡ଼ୁଛି। ଠିକ୍ ଅଛି, ନାମଟା ଭାଇ?
ଆଜ୍ଞା, ସଞ୍ଜୟ।
ଆଚ୍ଛା, କୋଉଠୁ ଆସିଥିଲେ?
ମଳଦାରୁ ଆଜ୍ଞା, ବାଙ୍ଗିରିପୋଷି ମଳଦା।
ବାଙ୍ଗିରିପୋଷି ମଳଦାରୁ। ଆଚ୍ଛା, ଠିକ୍ ଅଛି ଭାଇ, କଥା ହେଇକି ବହୁତ ଭଲ ଲାଗିଲା, thank you.
ଆଜ୍ଞା।
ମୁଁ ତ ରୋଡ଼ରୁ ପଳଉ ସେପଟେ। ଆଜି ମେଳା ଟାଇମ୍ରେ ଭିତରକୁ ଉପରକୁ ଆସିଲା ବେଳକୁ ବହୁତ ଭଲ ଲାଗିଲା ଦେଖିବାକି। ତ ବହୁତ ବଢ଼ିଆ ସଜେଇ ଦେଇଛନ୍ତି ଏଠି। ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥ ଉପରେ ଅଛନ୍ତି। ଏଠି ନାମ ସଂକୀର୍ତ୍ତନ ଚାଲିଛି। ଆମେ ଏବେ ପହଞ୍ଚି ଯାଇଛୁ ମେନ୍ ରୋଡ଼କୁ। ଠାକୁରାଣୀଙ୍କ ପାଖରେ, ମାଆଙ୍କ ପାଖରେ ଏବେ ଆମେ ଅଛୁ। ଏବେ ଜଷ୍ଟ ରାତି ହେଇଗଲାଣି, ଆମେ ବାହାରିଲୁଣି ଏବେ। ଚାଲନ୍ତୁ, ଆଜିକା ପାଇଁ ଏତିକି। ଏଇଠି ଆମ ବ୍ଲଗ୍ ଆଜିକା ପାଇଁ ଦ୍ୱାରଶୁଣୀ ମାଆଙ୍କ ପାଖରେ ଶେଷ କରିବା। ଧନ୍ୟବାଦ।